ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡି ରାଜ୍ୟ ସରକାରଙ୍କ ମାରଣା ନୀତି ବିରୁଦ୍ଧରେ ଏବଂ କର୍ଲାମୁଣ୍ଡା ଓ ରିଷିଡା ମଣ୍ଡିରୁ ତୁରନ୍ତ ଧାନ ଉଠାଇବା, କଟନି ଛଟନି ବନ୍ଦ କରିବା ଓ ଟୋକନ ବ୍ୟବସ୍ଥା ଉଚ୍ଛେଦ ଠାରୁ ଆରମ୍ଭ କରି ବିଭିନ୍ନ କୃଷି ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବା ଦାବିରେ ବିଜେପି ତରଫରୁ ଡକାଯାଇଥିବା ଫେବୃଆରୀ 13 ତାରିଖ ଦିନ 10 ଘଣ୍ଟାରୁ ଅପରାହ୍ନ 1 ଘଣ୍ଟା ସମୟ 3 ଘଣ୍ଟିଆ ଚକା ବନ୍ଦ ଆନ୍ଦୋଳନରେ କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ ଜୈନ, ଏସସି ମୋର୍ଚ୍ଚା ଜିଲ୍ଲା ସଭାପତି ଗଣେଶ କୁମାର, ସାଧାରଣ ସମ୍ପାଦକ ଲିଙ୍ଗରାଜ ସାହୁ, ପୂର୍ବତନ ସଭାପତି ଗୋବିନ୍ଦ ସାହୁ, ଦୟାନିଧି ସାହୁ, ଚିତ୍ରସେନ ସାହୁ, ଦୀପକ କୁମାର ସାହୁ, ଏମପି ପ୍ରତିନିଧି ରାଜେନ୍ଦ୍ର ମିଶ୍ର, ଗୋପୀ ସାହୁ, ଶୁଭ୍ରାଂଶୁ ସାହୁ, ନବୀନ କିଶୋର ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନବୀନ କୁମାର ରଣା, ଡୋଲାମଣି ଭୁଇଁ, ଚୈତନ୍ୟ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ଜୟନ୍ତୀ ସାହୁ ପ୍ରମୁଖ ଯୋଗଦେଇ କର୍ଲାମୁଣ୍ଡା ଶିଶୁ ମନ୍ଦିର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଏହି ଅବରୋଧରେ ଆମ୍ବୁଲାନ୍ସ, ବିବାହ ବ୍ରତ କାହାକୁ ବି ଛଡ଼ାଯାଇନଥିଲା। ଚାଷୀ ଭାଇମାନଙ୍କ ହକ୍ ଓ ଅଧିକାରର ଲଢ଼େଇ କରିବ ବୋଲି ବରିଷ୍ଠ ବିଜେପି କର୍ମୀମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।